ମୁଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନତା ଦଳରେ କାମ କରୁଥିଲା ବେଳେ ସେତେବେଳର ଲୋକ ମୁଁ। ତାଙ୍କ ସାଙ୍ଗରେ ବହୁତ ବୁଲିଛି, ଜାଣିଛି। ମୁଁ ତାଙ୍କୁ ବି ବହୁତ ଭଲ ପାଏ। ଆଜି ଯେଉଁ ପରିସ୍ଥିତି ସବୁ ଘଟିବାକୁ ଗଲା, ସେଇଟାକୁ ମୁଁ ଆଜି ନିଜେ ନିଜେ ଅନୁଭବ କରୁଛି, କାହିଁ ଏ ଅବସ୍ଥା ହେଲା। ତାଙ୍କ ବାପାଙ୍କର ତ ବହୁତ ତ୍ୟାଗ ଥିଲା। ତାଙ୍କ ବଳରେ ବି କିଛି ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଯୋଗୁରୁ ଆଉ ନବୀନ ବାବୁ ଯେତେବେଳେ ଆସିକି ଏଠି ଓଡ଼ିଶାରେ ପହଞ୍ଚିକିରି କାର୍ଯ୍ୟ ଅନୁଷ୍ଠାନ କଲେ, ଲୋକ ଆଜି ତାଙ୍କୁ ଆଜି ତିରସ୍କାର କଲେ। କ'ଣ ପାଇଁ, କାହା ପାଇଁ, ସେଥିପାଇଁ ଦାୟୀ କିଏ? ଆଉ ମୁଁ ସେଥିପାଇଁ ଭାବୁଛି, ମୁଁ ଶୋଇପଡ଼ିଥିଲି, ଆସିଥିଲି ଭୁବନେଶ୍ୱର ମୋର ବନ୍ଧୁ ଘର। ସେଠି ଭାବିଲି ଆଜି ଅବସ୍ଥା କାହିଁ। ନବୀନ ନିବାସ ଆଡ଼କୁ ଯାଉଥିଲି, ଦେଖିଲି ସବୁ ପରିସ୍ଥିତି, ଭୁବନେଶ୍ୱର ପରିସ୍ଥିତି ଦେଖିଲି। ହଁ, ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ କ'ଣ ଅଗ୍ରଗତି ହେଇନି? ହେଇଛି ଯେ ବିଜୁ ବାବୁ, ନବୀନ ବାବୁ କରିଛନ୍ତି, କରିନାହାନ୍ତି କେମିତି? କରିଛନ୍ତି ନିଶ୍ଚୟ। କିଛି କେଉଁଠି ତ୍ରୁଟି ରହିଲା କାହା?